ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଅନ୍ୟ ଏକ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରୁ ଆପଣ ଜାଣିବାକୁ ପାଇବେ ଜଣ୍ଡିସ୍ ବା କାମଳ ରୋଗ ହୋଇଥିଲେ ଏହାକୁ କିପରି ଘରୋଇ ଉପଚାର ଦ୍ୱାରା ଦୂର କରିପାରିବେ। ଜଣ୍ଡିସ୍ ରୋଗରେ ଶରୀରର ସମସ୍ତ ଅଙ୍ଗ ହଳଦିଆ ଦେଖାଯାଇଥାଏ। ଏହି ରୋଗ ଅତ୍ୟଧିକ ସମ୍ଭୋଗ କଲେ, ଖଟା ପଦାର୍ଥ ଅଧିକ ଖାଇଲେ, ମଦ ପିଇଲେ, ମାଟି ଖାଇଲେ, ଦିନରେ ଅଧିକ ଶୋଇଲେ, ଅତ୍ୟଧିକ ଉତ୍ତେଜକ ପଦାର୍ଥ ଖାଇଲେ ଆଦି କାରଣରୁ ହୋଇଥାଏ। ଏହି ରୋଗ ହେବା ପୂର୍ବରୁ ମନରେ ଅସ୍ଥିରତା ଦେଖାଦିଏ, ଛାତିରେ କଫ ଜମିଯାଏ, ହୃଦୟର କମ୍ପନ ବଢ଼ିଯାଏ, ଶରୀର ଶୁଖିଲା ଦେଖାଯାଏ, ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ, ଖାଉଥିବା ଖାଦ୍ୟ ହଜମ ହୁଏ ନାହିଁ, ଝାଳ ବହିବା ବନ୍ଦ ହୋଇଯାଏ, ଆଖି ହଳଦିଆ ଦେଖାଯାଏ, ପାଟିରୁ ଅଧିକ ଛେପ ବାହାରିଥାଏ, ଶରୀରର ପ୍ରତ୍ୟେକ ଅଙ୍ଗରେ ଦୁର୍ବଳତା ଦେଖାଦିଏ, ପରିସ୍ରା ହଳଦିଆ ହୋଇଥାଏ, ପାଟିର ସ୍ୱାଦ ଖରାପ ହୋଇଯାଏ ଓ ଶରୀରର ଜାଗା ଜାଗାରେ ଫୁଲିବା ଦେଖାଦିଏ। ଜଣ୍ଡିସ୍ ରୋଗୀ ପେଟପୁରା ଖାଦ୍ୟ ଖାଇବା ଉଚିତ ନୁହେଁ। ମାଛ, ମାଂସ, ଗରମ ମସଲା, ଲଙ୍କା ଆଦି ଖାଇବା ଠିକ୍ ନୁହେଁ। ରୋଗୀର ଉପଚାର କରାଇବା ପୂର୍ବରୁ ଝାଡ଼ା ହେବାକୁ ଔଷଧ ଖୁଆଇ ପେଟକୁ ସଫା କରାଇଦେବା ଉଚିତ। ଆସନ୍ତୁ ଜାଣିବା ଏହି ରୋଗର ଉପଚାର। ନମ୍ବର 1, ଲେମ୍ବୁ ରସ ଆଖିରେ ପକାଇଲେ ଆଖିର ହଳଦିଆ ଦୂର ହୋଇଥାଏ। ନମ୍ବର 2, ହଳଦୀ ଗୁଣ୍ଡ 1 ଚାମଚ, ଘିଅ 1 ଚାମଚ ଓ ମହୁ ଅଧ ଚାମଚ ମିଶାଇ ଖାଇଲେ ଲାଭ ମିଳେ। ନମ୍ବର 3, ଘି କୁଆଁରୀ ସସ୍କୁ ଶୁଙ୍ଘିଲେ ଆଖି ହଳଦିଆ ଦୂର ହୋଇଥାଏ। ନମ୍ବର 4, ଗୋଲମରିଚ ଗୁଣ୍ଡକୁ 4-5 ଗ୍ରାମ ମହୁ ମିଶାଇ ଖାଇଲେ ଜଣ୍ଡିସ୍ ରୋଗ ଭଲ ହୋଇଥାଏ। ନମ୍ବର 5, ଘୋଳ ଦହିରେ 1ରୁ 2 ଚାମଚ ହଳଦୀ ଗୁଣ୍ଡ ଗୋଳି ପିଇଲେ ଜଣ୍ଡିସ୍ ରୋଗ ଠିକ୍ ହୋଇଥାଏ। ନମ୍ବର 6, 1 ଚାମଚ ଶୁଣ୍ଠି ଗୁଣ୍ଡକୁ ଗାଈ କ୍ଷୀରରେ ମିଶାଇ ପିଇଲେ ଜଣ୍ଡିସ୍ ଠିକ୍ ହୋଇଥାଏ। ନମ୍ବର 7, ବେଲପତ୍ର ରସରେ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ଏହି ରୋଗରେ ଲାଭ ମିଳେ। ନମ୍ବର 8, ଜଣ୍ଡିସ୍ ରୋଗରେ 1 କପ୍ ମାତ୍ରାରେ ଟମାଟୋ ରସ ସକାଳ ଓ ସନ୍ଧ୍ୟାରେ ପିଇବା ଉଚିତ। ନମ୍ବର 9, ପାଚିଲା କଦଳୀକୁ ଚକଟି ମହୁ ମିଶାଇ ଖାଇଲେ 7-8 ଦିନରେ ଭଲ ହୋଇଥାଏ। ନମ୍ବର 10, ଡାଳିମ୍ବ ରସ ପିଇଲେ ଏହି ରୋଗରେ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତିକା ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।